ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବ୍ଲକ ସ୍ତରୀୟ ବିଜ୍ଞାନ ଓ ଗଣିତ ମେଳା ଅନୁଷ୍ଠିତ। ସଦର ବ୍ଲକ ସ୍ତରୀୟ ବିଜ୍ଞାନ ଓ ଗଣିତ ମେଳା ସ୍ଥାନୀୟ ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗତକାଲି ଅନୁଷ୍ଠିତ ହୋଇଯାଇଛି। ସଦର ଗୋଷ୍ଠୀ ଶିକ୍ଷା ଅଧିକାରୀ ପ୍ରକାଶ ଚନ୍ଦ୍ର ମହାଡ଼ିଙ୍କ ସଭାପତିତ୍ୱରେ ଆୟୋଜିତ ମେଳାରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମ୍ମାନିତ ଅତିଥି ଭାବେ ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ପବ୍ଲିକ ସରକାରୀ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅକ୍ଷୟ କୁମାର ଦାସ, ୱାର୍ଡ କାଉନସିଲର ସଞ୍ଜୀବ କୁମାର ଦାସ, ପବ୍ଲିକ ସରକାରୀ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ମଣି ସାହୁ, ମୁଖ୍ୟ ବକ୍ତା ଭାବେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ଜିଲ୍ଲା ଶିକ୍ଷାଧିକାରୀ ପ୍ରତିଭା ମଞ୍ଜରୀ ଦାସ ଯୋଗଦେଇ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ମେଳାରେ ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ବିଜ୍ଞାନ ଓ ଗଣିତ ବିଜ୍ଞାନ ବୃଦ୍ଧି ପାଇଁ ଆୟୋଜିତ ଏହି ମେଳା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଜ୍ଞାନ ସଂଯୋଜକ କୌଶିକ କୁମାର ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବ୍ଲକ ସଂଯୋଜକ ରାମଚନ୍ଦ୍ର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ପବ୍ଲିକ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସଙ୍ଗୀତ ପରିବେଷଣ କରିଥିଲେ। ବିଭିନ୍ନ ବିଭାଗର 200ରୁ ଅଧିକ ଛାତ୍ରଛାତ୍ରୀ ବିଜ୍ଞାନ ଓ ଗଣିତ ମେଳାରେ ଭାଗ ନେଇଥିଲେ।
ମୁଁ ଡକ୍ଟର ହରପ୍ରସାଦ ପାଲ, ହେଡ଼ମାଷ୍ଟର, ଶାସଙ୍ଗ ହାଇସ୍କୁଲ, ସଦର ବ୍ଲକ। ଏଇଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହେଇଛି। 200ରୁ ଉର୍ଦ୍ଧ୍ୱ ପାର୍ଟିସିପେଣ୍ଟ ଏଥିରେ ଅଂଶଗ୍ରହଣ କରିଛନ୍ତି। ସୁନ୍ଦର ଭାବରେ, ବ୍ୟବସ୍ଥିତ ଭାବରେ ଏ କାର୍ଯ୍ୟକ୍ରମ ହେଉଛି। କୁନି କୁନି ପିଲାମାନେ ସେମାନଙ୍କର ପ୍ରୋଜେକ୍ଟ ସବୁ ଆଣିଛନ୍ତି। ବିଭିନ୍ନ ବିଷୟକୁ ନେଇ ତାଙ୍କ ପ୍ରୋଜେକ୍ଟ ଅଛି। ସ୍ୱାସ୍ଥ୍ୟ, ପରିବେଶ ଏବଂ ମ୍ୟାଥମେଟିକ୍ସ, ଏସବୁ ବିଷୟକୁ ନେଇ ସେମାନେ ପ୍ରୋଜେକ୍ଟ ରଖିଛନ୍ତି। ପ୍ରୋଜେକ୍ଟର ଥିମ୍ ଅନୁସାରେ ସେମାନେ ପ୍ରସ୍ତୁତ ହେଇଛନ୍ତି, ରେଡ଼ି ହେଇଛନ୍ତି ଏବଂ ଯେଉଁ ଟିଚର୍ସ ଆସୁଛନ୍ତି, ଯେଉଁ ଅନ୍ୟ ପିଲାମାନେ ଆସୁଛନ୍ତି, ସେମାନଙ୍କ ପାଖରୁ ସେ ଥିମ୍ ବିଷୟରେ କିଛି କନସେପ୍ଟ ନେବାକୁ ସେମାନେ ତାକୁ କ୍ଲିଆରିଟି ବା ତାଙ୍କୁ ସୁନ୍ଦର ଭାବରେ ବୁଝାଉଛନ୍ତି ଏବଂ ସେଇଟା କ'ଣ ତାଙ୍କର ସମାଜର ବିକାଶରେ କ'ଣ ସାହାଯ୍ୟ କରିବ, ସେ କଥା ମଧ୍ୟ କହୁଛନ୍ତି। ଅନେକ ପିଲା ଲୋ କଷ୍ଟରେ ମଡ଼େଲ ସବୁ କରିଛନ୍ତି। ତାଙ୍କ ଆଖପାଖରେ ମିଳୁଥିବା ଜିନିଷକୁ ସଜାଡ଼ି ଯୋଡ଼ି ନିଜେ ଗାଇଡ଼ ଶିକ୍ଷକଙ୍କ ଆଇଡ଼ିଆରେ ନିଜେ ଯୋଡ଼ି ତାକୁ ତିଆରି କରିଛନ୍ତି। ଯେ ପିଲା ନିଜେ ତାକୁ ତିଆରି କରିଛି, ସେ ସୁନ୍ଦର ଭାବରେ କହିପାରୁଛି ଏବଂ ସୁନ୍ଦର ଭାବରେ ଏକ୍ସପ୍ଲେନ୍ କରୁଛି ସମାଜର କ'ଣ କାମରେ ଲାଗିବ, ସିଏ ଆଗାମୀ ଦିନରେ କ'ଣ ହେବ। ତେଣୁ ବଡ଼ ଏମ୍ ନେଇ ସେମାନେ ଏଠି ଉପସ୍ଥିତ ହେଇଛନ୍ତି।
ସାର୍, ଏ ବ୍ଲକ ସ୍ତରରୁ ଯେଉଁମାନେ ପ୍ରାଇଜ୍ ପାଇବେ, ସେମାନେ କ'ଣ ଆଉ ଜିଲ୍ଲା ସ୍ତରୀୟ ଯିବେ ଉପରକୁ ନା ଏଇଠି କ୍ଲୋଜ୍ ହେଇଗଲା?
ନା, ଆମର ସୋପାନ ଅଛି। ସେଇଟା ବ୍ଲକ ସ୍ତରରୁ ଯେଉଁମାନେ ପାଇବେ, ସେମାନେ ପୁଣି ଡିଷ୍ଟ୍ରିକ୍ଟ ଲେଭେଲରେ ପାର୍ଟିସିପେଟ୍ କରିବେ। ଡିଷ୍ଟ୍ରିକ୍ଟ ଲେଭେଲରେ ପୁଣି ଯେଉଁମାନେ ସିଲେକ୍ଟେଡ଼ ଟପିକ୍ ଥିବ ବା କ୍ୟାଣ୍ଡିଡେଟ୍ ସବୁ, ସେମାନେ ସବୁ ଯିବେ ଷ୍ଟେଟ୍ ଲେଭେଲ। ଷ୍ଟେଟ୍ରୁ ପୁଣି ନ୍ୟାସନାଲ୍ ଲେଭେଲ ଯାଇ ଅଛି କେତେଟା।
ବାଲେଶ୍ୱରରୁ କୌଣସି ପିଲା ନ୍ୟାସନାଲ୍?
ହଁ, ଏ ବର୍ଷ ତ ଆରମ୍ଭ ହେଇଛି। ପୂର୍ବ ବର୍ଷମାନଙ୍କରେ ଯାଇଛନ୍ତି। ଏ ବର୍ଷ ମଧ୍ୟ ଆଶା ରଖୁଛୁ। ଏଠି ଯେଉଁ କ୍ୟାଟାଗୋରୀ ଅଛି, ମନେ କରନ୍ତୁ ମ୍ୟାଥମେଟିକ୍ସରେ କେତେ ଜଣ ବ୍ଲକରୁ ଯିବେ, ତାକୁ ସ୍ଥିର କରାଯିବ। ସେଇଟାକୁ ସେତିକି ଜଣ ହିଁ ବାଛାଯିବ। ତାପରେ ବ୍ଲକର ସେମାନେ ପାର୍ଟିସିପେଟ୍ କରିଛନ୍ତି, ସବୁ ବ୍ଲକ 12ଟା ବ୍ଲକରୁ ଆସିବ। ସେ ବ୍ଲକରୁ ସମସ୍ତେ ଡିଷ୍ଟ୍ରିକ୍ଟରେ ଭାଗ ନେବେ। ସେଠି ମଧ୍ୟ କାଟାଗୋରିକାଲି ସିଲେକ୍ଟେଡ଼ ହେବ। ଲିମିଟେଡ଼ ଛୁଆଙ୍କର ଯେଉଁ ଲିଷ୍ଟ ସବୁ କରାଯିବ, ସେମାନେ ଯିବେ, ବିଭିନ୍ନ ସୋପାନରେ ଭାଗ ନେବେ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।